ମହାକାଶ ବିଜ୍ଞାନୀଙ୍କ ପାଇଁ ବଡ଼ ଖବର। ଏକ ନୂଆ ଗ୍ରହରୁ ଆସୁଛି ପଚା ଅଣ୍ଡାର ଗନ୍ଧ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମହାକାଶ ବିଜ୍ଞାନୀମାନେ ଏକ ତରଳ ଗ୍ରହର ସନ୍ଧାନ ପାଇଛନ୍ତି। ଏହା ଏକ ସ୍ଥାୟୀ ତରଳ ଅବସ୍ଥାରେ ରହିଛି। ପାରମ୍ପରିକ ଭାବରେ ଛୋଟ ଏକ୍ସୋପ୍ଲାନେଟ୍ ଗୁଡ଼ିକ ହାଇଡ୍ରୋଜେନ୍ ବାୟୁମଣ୍ଡଳ ସହିତ ପଥୁରିଆ ଗ୍ୟାସ୍ ଥିବା ଗ୍ରହ ଭାବରେ ବର୍ଗୀକୃତ କରାଯାଇଥିଲା। ନେଚର ଆଷ୍ଟ୍ରୋନୋମିରେ ଏହି ନୂତନ ଆବିଷ୍କାର ସମ୍ପର୍କରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଏହି ଗ୍ରହ ମୂଳତଃ ମ୍ୟାଗ୍ମାରେ ଗଠିତ। ଏହାର ନାମକରଣ L9859d ଭାବେ କରାଯାଇଛି। ଏହା ପୃଥିବୀଠାରୁ ପ୍ରାୟ 35 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହି ଗ୍ରହକୁ ମହାକାଶରେ ସ୍ଥାପିତ ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ ଜେମ୍ସ ୱେବ୍ ଟେଲିସ୍କୋପ ଦ୍ୱାରା ଚିହ୍ନଟ କରାଯାଇଥିଲା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଡକ୍ଟର ହାରିସନ ନିକୋଲ୍ସ ଏହି ଗ୍ରହକୁ ମୋଲାସେସ୍ ପରି ଏକ ନରମ ତରଳିତ ଅବସ୍ଥାରେ ରହିଥିବା ବୋଲି କହିଛନ୍ତି, ଯାହାର ବାହ୍ୟ ଆବରଣ ତରଳିତ ସିଲିକେଟ୍ ଦ୍ୱାରା ନିର୍ମିତ ହୋଇଛି। ଏଥିରେ ତରଳ କୋର ରହିଛି। ଏହାର ପୃଷ୍ଠର ତାପମାତ୍ରା 1900 ଡିଗ୍ରୀ ସେଲସିୟସ ରହିଛି। ନିକଟବର୍ତ୍ତୀ ଗ୍ରହଗୁଡ଼ିକର ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ଏହାର ମାଗ୍ମା ମହାସାଗରରେ ବିଶାଳ ତରଙ୍ଗ ସୃଷ୍ଟି ହୋଇଥାଏ। ବାସ୍ତବରେ ଏହା ହେଉଛି ପଥୁରିଆ ଗ୍ରହ। ଏହାର ବ୍ୟାସାର୍ଦ୍ଧ ପୃଥିବୀ ଅପେକ୍ଷା ପ୍ରାୟ 1.63 ଗୁଣା ବଡ଼ ଏବଂ ବସ୍ତୁତ୍ୱ ପ୍ରାୟ 1.64 ଗୁଣା। 35 ଆଲୋକ ବର୍ଷ ଦୂରରେ ଏହା ଏକ ଛୋଟ ଲାଲ ତାରାକୁ ପରିକ୍ରମା କରୁଛି। ତରଳ ଲାଭା ବା ମାଗ୍ମା ହାଇଡ୍ରୋଜେନ୍ ସଲଫାଇଡ୍ରେ ସମୃଦ୍ଧ ଏକ ଘନ ବାୟୁମଣ୍ଡଳରେ ଆଚ୍ଛାଦିତ, ଯାହା ପଚା ଅଣ୍ଡାର ଗନ୍ଧ ଉତ୍ପନ୍ନ କରୁଛି। ଏହା ସୌରମଣ୍ଡଳ ବାହାରେ ଥିବା ଏକ ଗ୍ରହ। Bureau report, Odisha Bhaskar.